ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, welcome to back my channel। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନି। ତ ମୁଁ କିଛି ରଜର କ୍ଲିପ୍ ଆଉ କିଛି ମାମାଙ୍କ ବର୍ଥଡ଼େ ବି ଛୋଟିଆ କେକ୍ଟେ ଆଣିଥିଲି, ମୁଁ କାଟିଥିଲି, ସେଇଟା ମୁଁ ପକାଇଦେବି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମାନେ ଠିକ୍ ଅଛି, ମୁଁ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ କରିବି ଭାବୁଛି। ତ ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଭ୍ୟୁଜ୍ ଆଉ ଟିକେ ମୋତେ ସେୟାର ଆଉ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ମୁଁ ଦେଖୁଛି ମୋ ମାନେ ମୁଖିଗୁଡ଼ାର ଭ୍ୟୁ। ସବୁଆଡ଼େ କି ବର୍ଷା, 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 ବହୁତ ହିଁ ବର୍ଷା। ମାନେ ଏଇଟା କାଲି ରାତି ଚଲେଇଛି ତାର ବର୍ଷା। ରାତିରୁ ଚଲେଇଥିଲା, ସନ୍ଧ୍ୟାରେ ଟିକେ ଯାହା କମିଥିଲା, ରାତିରେ ପୁଣି ଷ୍ଟାର୍ଟ କରିଦେଲା। ତ ଏମିତି ଆଉ ମା ପଳେଇଛନ୍ତି ସ୍କୁଲ। ଭାତ, ଡାଲି ଆଉ କଦଳୀ ଆଳୁ ଭଜା ମୁଁ କରିଥିଲି। ଭାତ, ଡାଲି, କଦଳୀ ଆଳୁ ଭଜା। ଆଉ ମୁଁ ବି ଭାତ ଖାଇଦେଲି, କାରଣ ମୋର ପୂଜା ସରୁ ସରୁ ହେଇଯାଇଥିଲା 11:30, 11ଟା ହେଇଯାଇଥିଲା। ତ ଭାବିଲି ଆଉ ଜଳଖିଆ କ'ଣ ଖାଇବି, ତ ଭାତ ହିଁ ଖାଇଦେଲି। ତ ବୋରିଂ ଲାଗୁଛି, ମମି ବି ନାହିଁ, ବର୍ଷା ପାଗ। ବର୍ଷାଟା ଆକ୍ଚୁଆଲି ଭଲ ଲାଗେ ଯଦି ଫ୍ୟାମିଲିରେ ସମସ୍ତେ ଥାନ୍ତେ, ପକୁଡ଼ି ଚା। ଘରେ ଏକଲା ଲାଗିଲେ ସୁନସାନ ଲାଗେ। ଆଉ ବହୁତ ଦିନ ଛୁଟି ବି ମାଆଙ୍କର ପଡ଼ିଯାଇଥିଲା, 2 ମାସ ହେଲା ମାମା ଘରେ ରହୁଥିଲେ ଆଉ ମିଶିକି ଖାଉଥିଲୁ, ମିଶିକି କରୁଥିଲୁ। ଏବେ ଟିକେ ଏଲୋନ୍ ଫିଲ୍ ଲାଗୁଛି ଆଉ ଭଲ ଲାଗୁନି। କୁଆଡ଼େ ସାଙ୍ଗ ଘରକୁ, ପଡ଼ିଶା ଘରକୁ ଟିକେ ଯାଏ, କିନ୍ତୁ ଆଜି ଏତେ ବର୍ଷା ହେଉଛି, ତାପରେ ଯାଇନି। 1 ହେବ, ଭାବୁଛି ଟିକେ ନ୍ୟାପ୍ ନେଇଯିବି। ବାସନ ପଡ଼ିଛି, ଟିକେ ମାଜିଦେବି। ତ ଆସିଲେ ବାସ୍ ବାସନ ମାଜିଦେବି, କାରଣ ମାମା ତ ସେଇଠି ଖାଇଦିଅନ୍ତି। ତ ମୁଁ ଏଇଠି ମୋର ଯେତିକି ବାସନ ମାଜିଦିଏ ଆସିକି, କାରଣ ମାମା ଆସିଲା ବେଳକୁ ମୋତେ ଟିକେ ନିଦ ଫିଦ ମାଡ଼ିଲେ ମୁଁ ଆଉ କରିପାରୁନି। ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ମୁଁ ରହିଲି, ଆଉ ଟିକେ ପରେ ଦେଖା ହେବି ଆପଣଙ୍କୁ। ନମସ୍କାର।
ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ଆଜି 9ଟା ହେବ ଆଉ ମାଆଙ୍କର ଗୋଟେ ଛୋଟିଆ କେକ୍ଟେ ଆଣିଛି। ମା ମନା କରୁଥିଲେ ମୁଁ କାଟିବିନି। ମୁଁ କହିଲି ଗୋଟାଏ ଛୋଟିଆ ଆଣୁଛି, କାଟିଦିଅ। ସବୁ ମା ମାନଙ୍କର ତ ନାଇଁ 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 ନାଇଁ, କିନ୍ତୁ ମୁଁ କହିଲି କାଟିଦିଅ, କାଟିଦିଅ, ପ୍ଲିଜ୍ ପ୍ଲିଜ୍। ତ ମାମା କାଟିବେ କେକ୍। କାଟ। Happy birthday to you, happy birthday to you, happy birthday dear mama, happy birthday to you। तुम जियो हजारों साल, ये मेरी है ही दुआ।
ମାମାକୁ ମୁଁ ବି ତ ଖୁଆଇଦିଏ ଟିକେ। ହ୍ୟାଲୋ ଗାଇସ୍, ମୁଁ ଏବେ ଆସିଯାଇଛି। ଏଇଟା 16 ତାରିଖ ଅଛି, ଆଜି ହେଲା ଲାଷ୍ଟ ରଜ। ଆଉ 2 ଦିନ ହେଲାଣି ଟିକେ ଦେହ ଭଲ ନଥିଲା ମୋର। ତ ମୁଁ କିଛି ସେମିତି ଆମର ଟିକେ ପିଠାପଣା ଟିକେ ଯେଉଁ ରଜରେ ଟିକେ ଯାହା ଯାହା ଟିକେ ହୁଏ, ସେଟା ହେଇନଥିଲା। ତ ମାମା ଦେଖାଉଛି ମୁଁ ଆପଣଙ୍କୁ। ତ ଇଡ଼ଲି ଏଇଠି ହେଇଯାଇଛି,
ଏଠି କ୍ଷୀରି, ଏଠି ଇଟଲି ଆଉ ଏଠି ପୋଡ଼ପିଠା ଆମର କି ମିଠା ଆଉ ମିଠା ଆଉ ଏଠି ତରକାରୀ। ଠିକ୍ ଅଛି।
ଗାଇସ୍, ଜୟ ଜଗନ୍ନାଥ, ନମସ୍କାର, welcome to back my channel। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିନି। ତ ମୁଁ କିଛି ରଜର କ୍ଲିପ୍ ଆଉ କିଛି ମାମାଙ୍କ ବର୍ଥଡ଼େ ବି ଛୋଟିଆ କେକ୍ଟେ ଆଣିଥିଲି, ମୁଁ କାଟିଥିଲି, ସେଇଟା ମୁଁ ପକାଇଦେବି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମାନେ ଠିକ୍ ଅଛି, ମୁଁ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ କରିବି ଭାବୁଛି। ତ ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଭ୍ୟୁଜ୍ ଆଉ ଟିକେ ମୋତେ ସେୟାର ଆଉ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ମୁଁ ଦେଖୁଛି ମୋ ମାନେ ମୁଖିଗୁଡ଼ାର ଭ୍ୟୁ। ସବୁଆଡ଼େ କି ବର୍ଷା, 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 ବହୁତ ହିଁ ବର୍ଷା। ମାନେ ଏଇଟା କାଲି ରାତି ଚଲେଇଛି ତାର ବର୍ଷା। ରାତିରୁ ଚଲେଇଥିଲା, ସନ୍ଧ୍ୟାରେ ଟିକେ ଯାହା କମିଥିଲା, ରାତିରେ ପୁଣି ଷ୍ଟାର୍ଟ କରିଦେଲା। ତ ଏମିତି ଆଉ ମା ପଳେଇଛନ୍ତି ସ୍କୁଲ। ଭାତ, ଡାଲି ଆଉ କଦଳୀ ଆଳୁ ଭଜା ମୁଁ କରିଥିଲି। ଭାତ, ଡାଲି, କଦଳୀ ଆଳୁ ଭଜା। ଆଉ ମୁଁ ବି ଭାତ ଖାଇଦେଲି, କାରଣ ମୋର ପୂଜା ସରୁ ସରୁ ହେଇଯାଇଥିଲା 11:30, 11ଟା ହେଇଯାଇଥିଲା। ତ ଭାବିଲି ଆଉ ଜଳଖିଆ କ'ଣ ଖାଇବି, ତ ଭାତ ହିଁ ଖାଇଦେଲି। ତ ବୋରିଂ ଲାଗୁଛି, ମମି ବି ନାହିଁ, ବର୍ଷା ପାଗ। ବର୍ଷାଟା ଆକ୍ଚୁଆଲି ଭଲ ଲାଗେ ଯଦି ଫ୍ୟାମିଲିରେ ସମସ୍ତେ ଥାନ୍ତେ, ପକୁଡ଼ି ଚା। ଘରେ ଏକଲା ଲାଗିଲେ ସୁନସାନ ଲାଗେ। ଆଉ ବହୁତ ଦିନ ଛୁଟି ବି ମାଆଙ୍କର ପଡ଼ିଯାଇଥିଲା, 2 ମାସ ହେଲା ମାମା ଘରେ ରହୁଥିଲେ ଆଉ ମିଶିକି ଖାଉଥିଲୁ, ମିଶିକି କରୁଥିଲୁ। ଏବେ ଟିକେ ଏଲୋନ୍ ଫିଲ୍ ଲାଗୁଛି ଆଉ ଭଲ ଲାଗୁନି। କୁଆଡ଼େ ସାଙ୍ଗ ଘରକୁ, ପଡ଼ିଶା ଘରକୁ ଟିକେ ଯାଏ, କିନ୍ତୁ ଆଜି ଏତେ ବର୍ଷା ହେଉଛି, ତାପରେ ଯାଇନି। 1 ହେବ, ଭାବୁଛି ଟିକେ ନ୍ୟାପ୍ ନେଇଯିବି। ବାସନ ପଡ଼ିଛି, ଟିକେ ମାଜିଦେବି। ତ ଆସିଲେ ବାସ୍ ବାସନ ମାଜିଦେବି, କାରଣ ମାମା ତ ସେଇଠି ଖାଇଦିଅନ୍ତି। ତ ମୁଁ ଏଇଠି ମୋର ଯେତିକି ବାସନ ମାଜିଦିଏ ଆସିକି, କାରଣ ମାମା ଆସିଲା ବେଳକୁ ମୋତେ ଟିକେ ନିଦ ଫିଦ ମାଡ଼ିଲେ ମୁଁ ଆଉ କରିପାରୁନି। ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ମୁଁ ରହିଲି, ଆଉ ଟିକେ ପରେ ଦେଖା ହେବି ଆପଣଙ୍କୁ। ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଏବେ ରହୁଛି, କାରଣ ବର୍ଷା ତ ପୁରା ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏବେ ବି ଲାଗିକି ରହିଛି। ତ ସନ୍ଧ୍ୟାରେ ବାସ୍ ଲାଇନ୍ ବି ଟିକେ ନଥିଲା, ତ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଏବେ ଖାଇ ଦେଇଛି ରୁଟି ଆଉ କଦଳୀ ଆଳୁ ଭଜା ହେଇଥିଲା, ଆଉ ଟମାଟୋ ଆଳୁ ବି ଟିକେ ଚଟଣି କରିଥିଲି। ତ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Thank you, thank you so much. Please please, ମୁଁ ଦେଖନ୍ତୁ, ଆଟଲିଷ୍ଟ ସେୟାର କରିଦିଅନ୍ତୁ। Thank you. ଜୟ ଜଗନ୍ନାଥ, ନମସ୍କାର। ଆଉ ଯେତେ ଜଣ ଦେଖୁଛନ୍ତି, ମୁଁ ସେତେ ଜଣଙ୍କୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ ବି କର। Thank you.